ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ସିଏ ହନୁମାନ। କାହିଁକି ନା ହନୁମାନ ସଦାସର୍ବଦା ଭଗବାନଙ୍କର ସେବା କରୁଥିବାରୁ ସେ ନିଷ୍କାମ ଭକ୍ତ। ଏବଂ ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜ କହିଲେ, ଯଦି ମୁଁ ଆଜି ରାମଙ୍କର ଏ ଜୀବନକୁ, ଜୀବନ ଚରିତକୁ ଯଦି ମୁଁ ରଚନା କରିପାରିଛି, ରାମଚରିତ ମାନସ ଏକ ଗ୍ରନ୍ଥ ସ୍ୱରୂପରେ ପ୍ରଭୁଙ୍କର ସେବା କରିପାରିଛି, ତା ମଧ୍ୟ ସେ ହନୁମାନଙ୍କର କୃପାରୁ। କାହିଁକି ନା ହନୁମାନ ହେଉଛନ୍ତି ନିଷ୍କାମ ଭକ୍ତ।
ଆହି ହୃଦନାଥ ଭାବୁଛ କି ପର, ଆହି ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ମୁଁ ନୁହେଁ ଅନ୍ୟର, ପରାଣ ବନ୍ଧୁ ହେ ମୁଁ ନୁହେଁ ଅନ୍ୟର, ଭାସେ ଅଭିରାମ, ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ତୋ କିଣା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି
ଜୟ।
ତେଣୁ ଆମେମାନେ ସମସ୍ତେ ପ୍ରଭୁଙ୍କର ପରମ ଭକ୍ତ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଇଭଳି ଗୁରୁଙ୍କ ଶରଣକୁ ଯାଇ ନିରନ୍ତର ପ୍ରଭୁଙ୍କ ସେବାରେ ହିଁ ଲାଗିବାକୁ ପଡ଼ିବ। କାରଣ ସେବା ମୁଖ୍ୟତଃ ପ୍ରଭୁଙ୍କର ସେବା କରିବାଟା ହିଁ ସବୁଠୁ ପ୍ରଭୁଙ୍କର ମୂଳ ଭକ୍ତି। କାହିଁ ନା ପ୍ରଥମେ ଯୋଉ କହୁଥିଲୁ 9 ପ୍ରକାର ଭକ୍ତି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଦାସ୍ୟ ଭକ୍ତିରେ ହନୁମାନ ହେଲେ ଶ୍ରେଷ୍ଠ। ତେଣୁ ସିଏ ନିଷ୍କାମ ଭକ୍ତ। ଆଉ ଯିଏ ଦାସ୍ୟ ଭାବ ଯାହାଙ୍କ ପାଖରେ ଥାଏ, ଯିଏ ପ୍ରଭୁଙ୍କର ସେବକ ହେବାର ଯାହା ପାଖରେ ମନୋଭାବ ଥାଏ, ପ୍ରକୃତରେ ସିଏ ହେଉଛନ୍ତି ଭକ୍ତ। ଆଉ ଯାହାର ଠାକୁର ହେବାର ଇଚ୍ଛା ଥାଏ, ମତେ ଠାକୁର ଭଳିଆ ପୂଜା କରନ୍ତୁ, ଆଉ ସିଏ କେମିତି କ'ଣ ପ୍ରଭୁଙ୍କର ସେବା କରିପାରିବ? କରିପାରିବ ନାହିଁ। ତେଣୁ ଯାହା ହଉ, ଆଜି ପ୍ରବଚନ ହେଲା। ଆମେ ଆଜି ପ୍ରଥମ ଦିନରେ ଆପଣମାନଙ୍କୁ କିଛି କଥାକୁ ଶ୍ରବଣ କରାଇ ପାରିଲୁ ଏବଂ ଆସନ୍ତାକାଲି ମଧ୍ୟ ପୁଣି କଥା ଅଛି, କାଲି ମଧ୍ୟ ଆମେ ଶ୍ରବଣ କରିବୁ ଆପଣମାନଙ୍କୁ ଆହୁରି କିଛି ହରିକଥା। ହରିକଥାମୃତ ତ ଆଉ ଭଗବାନଙ୍କର କଥା, କଥା ହେଉଛି ଅନନ୍ତ କଥା। କାହିଁକି? ତାର କାରଣ ହେଲା ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜ ଗୋଟେ ସୁନ୍ଦର ଚୌପାଇରେ କହିଛନ୍ତି, ବିନୁ ପଦ ଚଲଇସୁ ନୌ ବିନୁ କାନା, କର ବିନୁ କରମ ନେକ ବିଧି ନାନା।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ରାମଚନ୍ଦ୍ର ଭଗବାନ କି ବିନୁ ପଦ ଚଲଉସୁ ନୌ ବିନୁ କାନା, କର ବିନୁ କରମ ଅନେକ ବିଧି ନାନା।
ଜୟ।
ଆମ ମାନଙ୍କର ଦୁଇଟି ପାଦ ଅଛି ବୋଲି ଆମେ ବର୍ତ୍ତମାନ ଚାଲିପାରିବା। ଏଇନା ସବୁ ଲୋକମାନଙ୍କର ମଣିଷ ସୁଗାର ଧରୁଛି, ଡାଇବେଟିକ୍ସ। ଡାକ୍ତର ବାବୁ କ'ଣ କହୁଛନ୍ତି? ବର୍ତ୍ତମାନ ଚାଲ 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର, ସିଏ ଯେତେ କିଲୋମିଟର ଟିକେ ଚାଲ, ଚାଲିଲେ ଧୀରେ ଧୀରେ ରୋଗ ପ୍ରତିରୋଧକ ଶକ୍ତି ତମର ବଢ଼ିଯିବ। ତ ଇଏ ଆମକୁ ଶିକ୍ଷା ଦେଲେ। ସେ ଆପେ ଆପେ ଯିବ, ସେ କିଛି ଅସୁବିଧା ନାହିଁ, ସିଏ ତାର ଆପେ ଆପେ ଯିବ। କାହିଁକି ନା ଗୋଟିଏ ଜାଗାରେ ଭଦ୍ରକରେ ଆମର ଗୋଟେ ଜାଗାରେ ପ୍ରବଚନ ଚାଲିଥାଏ, ଗୋଟେ ଛେଳି ଆସିଲା, ଆରମ୍ଭରୁ ବସିଲା, ଶୋଇଲା ତ ସାଙ୍ଗେ ସାଙ୍ଗେ ଉଠିକି ପଳେଇଲା।
ଛେଳିଟା ଆସିଲା, ଆରମ୍ଭରୁ ବସିଲା, ମାନେ ମେ ମେ କିଛି ସାଉଣ୍ଡ ସେ କରିନି। ଯଦି ପ୍ରବଚନ ଚାଲିଛି, ଆମର ମାଇକ୍ ଟିକେ ଶଙ୍ଖ ଫୁଙ୍କିଦେଲା, ସେମିତି ସେ ଛେଳି ସୁଦ ବଇଛି, ମାନେ କିଛି କହି ସେଇଠି ତାର ଶୋଇକି ବସିକି ଶୁଣୁଛି। ପ୍ରବଚନ ସଇଲା ତ ତା ଜାଗାରେ ତା ବାଟରେ ସେ ପଳେଇଲା। ତେଣୁ ଇଏ ଆସିଛନ୍ତି, ଶୁଣନ୍ତୁ, ୟାଙ୍କର ସବୁ ୟାର ବି ଗୋଟେ କାଣ୍ଡ ଜ୍ଞାନ ଅଛି ଯେ ଭଗବାନଙ୍କର କଥା ଚାଲିଛି, ମୁଁ ଆଉ କୋଉଠି ବୁଲିଲେ କ'ଣ ହବ, ଟିକେ ସତ୍ସଙ୍ଗ ଯାଉଛି, ଟିକେ ହାଜିରା ପକେଇଦେବି। ତେଣୁ ସିଏ ଆସିକି ତାର ବସିକି ଟିକେ ସତ୍ସଙ୍ଗ ହାଜିରା ପକେଇ ଚାରିଆଡ଼େ ତାର ବୁଲୁଛି। ତେଣୁ ଏଥିରେ କିଛି କଥା ନାହିଁ। ସିଏ ତାର ବସିକି ଦେଖନ୍ତୁ, ତା ଜାଗା ସିଏ ଛାଡ଼ୁନି। କୁକୁର ମାନେ ସେ ଚାରିଆଡ଼େ ବୁଲିବା କଥା, କିନ୍ତୁ ସିଏ ବସିକି ପୁରା ସେତେବେଳେ ପର୍ଯ୍ୟନ୍ତ ସେ ସେଇଠି ଛିଡ଼ା ହେଇ ଖାଲି ଦେଖୁଛି ଯେ କେତେ ଭକ୍ତ ସବୁ ଅଛନ୍ତି, କ'ଣ ସବୁ। ଦେଖନ୍ତୁ, ତାକୁ ବାଡ଼ୁଛନ୍ତି, ସିଏ ମଧ୍ୟ ଯାଉନି। ଦେଖନ୍ତୁ, ପୁଣି ବସିଲା ହେଲା। ତେଣୁ ଆପଣ ଦେଖନ୍ତୁ, ୟାର ମଧ୍ୟ ଗୋଟେ କେତେ କାଣ୍ଡ ଜ୍ଞାନ, ଭଗବାନଙ୍କ କଥା ଚାଲିଛି ମାନେ ମୁଁ ଉଠିକି ଯିବିନି। ବହୁତ ଲୋକ ତ ଅଛନ୍ତି, ଯାଉ ଆପଣମାନଙ୍କର ଏପଟେ ଏରିଆରେ ହେଇନି, ପ୍ରାୟ ଯେତିକି ବସିଛନ୍ତି ହୁଏତ 3 4 ଜଣ 5 ଜଣ ଖଣ୍ଡେ ବୋଧେ ଉଠିକି ଯାଇଛନ୍ତି। ଆଉ ବହୁତ ଲୋକ ଅଛନ୍ତି, ପ୍ରବଚନ ଚାଲିଥିବ, ସେ ଆଉ 15 ମିନିଟ୍ ସରିବାକୁ ଥିବ, ଲୋକ ସବୁ ଉଠିକି ପଳେଇଥିବେ। ଆମେ କହୁ, ଆଜ୍ଞା କାହିଁ ଉଠିକି କାହିଁ ପଳେଇଲେ? ନା ପ୍ରସାଦ ପାଇବାର ବ୍ୟବସ୍ଥା। ଲୋକ ଆସୁଛନ୍ତି କ'ଣ ପାଇଁ? ଆନନ୍ଦ ବଜାର ପାଇଁ ନା ପ୍ରବଚନ ଶୁଣିବାକୁ? ପ୍ରବଚନ ଗୋଟେ ହଁ ଗୋଟେ ଆସିକି ବସିକି ଦେଖିଦେବା ଆଉ କ'ଣ, କିନ୍ତୁ ମୁଖ୍ୟ ତାଙ୍କର ଭୋଜିଟା ରହୁଛି ନା ମୁଖ୍ୟ, ଆନନ୍ଦ ବଜାର ନା ଆଉ। ତେଣୁ ଏତିକି ଭିତରେ ଆମକୁ ସାରିବାକୁ ପଡ଼ିବ। ତେଣୁ ଆଜିକାଲିକା ମଣିଷଙ୍କର ହେଉଛି ଏ ସ୍ୱଭାବ। ଏ ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ ଯେତେ ଶୀଘ୍ର ପାରୁଛନ୍ତି। ଯେମିତି ଆମେ ଆଜି ଶ୍ରବଣ କରିଲୁ ହନୁମାନ ଆଉ ଧ୍ରୁବଙ୍କର ଦୁଇଟି ଭକ୍ତଙ୍କର କଥା, ସକାମ ଭକ୍ତରେ ଜଣଙ୍କର କଥା, ନିଷ୍କାମ ଭକ୍ତରେ ଜଣଙ୍କ କଥା। ଆଉ ଧ୍ରୁବଙ୍କ କଥା ଆପଣ କାମରେ ଦେବ, ଆଉ ହନୁମାନଙ୍କ କଥା ମଧ୍ୟ କାମରେ ଲଗେଇବ। ଧ୍ରୁବଙ୍କ କଥା କ'ଣ କାମରେ ଦେବ ନା ଧ୍ରୁବଙ୍କର ସାଧନା। ଛୋଟ ପିଲାମାନଙ୍କୁ ଧ୍ରୁବଙ୍କର ବାର୍ତ୍ତା ହେଉଛି ବହୁତ ସୁନ୍ଦର। ବାଲ୍ୟକାଳ ଧର୍ମ ଧନକୁ ସଞ୍ଚିବେ, ସେମାନେ ବାଲ୍ୟକାଳରୁ ହିଁ ଧର୍ମଧନକୁ ସଞ୍ଚିବେ ଧ୍ରୁବଙ୍କ ପ୍ରସଙ୍ଗରେ, ସକାମ ଭକ୍ତିରେ। ହୁଏତ କାମନା ଥାଉ, କିନ୍ତୁ ପ୍ରଭୁଙ୍କ ପାଖରେ ଭକ୍ତିରେ ପ୍ରଭୁଙ୍କୁ ଡାକିଲେ, ମାନେ ପ୍ରଭୁଙ୍କୁ ତ ଡାକିଲେ ନା, ଜଣେଇଲେ ନା, ତାହେଲେ ସେ ସକାମ ଭକ୍ତ ହଉ କି ନିଷ୍କାମ ଭକ୍ତ ହଉ କି ସବୁ ଭକ୍ତ ହଉ, ଛୋଟ ପିଲାମାନଙ୍କ ପାଇଁ ଧ୍ରୁବ ହେଉଛନ୍ତି ଗୋଟିଏ ପ୍ରେରଣା। ଦ୍ୱିତୀୟ ହେଲେ ହନୁମାନ। ନିରନ୍ତର ଭଗବାନଙ୍କର ସେବା କରିବା। ସେବା କେମିତି କରିବା? କେମିତି କରିବା? ହଁ, ଠାକୁର ବୋଧେ ସେ ମୂର୍ତ୍ତି ଆମ ଘରେ ଥିବେ, ଟିକେ ତାଙ୍କ ପ୍ରଭୁଙ୍କ ଗୋଡ଼ ଘଷିଦେବା, ଟିକେ ପ୍ରଭୁଙ୍କର ମୁଣ୍ଡ ଚିପିଦେବା, ହଁ ସିଏ ବି ହେଉଛି ସେବା। ଆପଣ ବିଶ୍ୱାସ କରୁନାହାନ୍ତି, ଗୁଣ୍ଡିଚା ମନ୍ଦିର ପାଖରେ, ଆଜି ପୁରୀର ଗୁଣ୍ଡିଚା ମନ୍ଦିର ପାଖରେ ଯିଏ ଅଛନ୍ତି ଯଜ୍ଞ ନୃସିଂହ ଭଗବାନ, ଯେତେବେଳେ ସତ୍ୟ ଯୁଗରେ ବ୍ରହ୍ମାଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଗେ ସେ ଯଜ୍ଞରୁ ପ୍ରକଟ ହେଇଥିଲେ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତଙ୍କ ସର୍ବତମୁଖ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ। ବୋଲ ନୃସିଂହ ଭଗବାନ କି। ସାକ୍ଷାତ ଭଗବାନ ନୃସିଂହ ପ୍ରକଟ ଲାଭ କରିଥିଲେ। ଆଜି ସେଥିପାଇଁ ଗୁଣ୍ଡିଚା ମନ୍ଦିର ପାଖରେ ଯୋଉ ଯଜ୍ଞ ନୃସିଂହ ଅଛନ୍ତି, ଜଣେ ସେବକ ଯଜ୍ଞ ନୃସିଂହ ପାଖରେ ସବୁଦିନ ମଡ଼ା ଘଷା କରନ୍ତି। ସବୁଦିନ ତାଙ୍କ ଗୋଡ଼ ଟିକେ ମୋଡ଼ିଦେବେ, ହାତ ଟିକେ ମୋଡ଼ିଦେବେ, ମୁଣ୍ଡ ଟିକେ ମୋଡ଼ିଦେବେ। ସେ ସେବକ ଯଜ୍ଞ ନୃସିଂହ ପାଖରେ ପ୍ରଭୁଙ୍କର ମଧ୍ୟ ଟିକେ ମଡ଼ା ଘଷା କରିଦିଅନ୍ତି। ହଁ, ଇଏ ଗୋଟେ ସେବା। ଆଉ ପ୍ରଭୁଙ୍କ ପ୍ରତ୍ୟକ୍ଷ ସେବା କେମିତି ହବ ନା ସବୁଦିନ ଘରେ ଘରେ ଗୋଟିଏ ଅଧ୍ୟାୟ ଭାଗବତ ପଢନ୍ତୁ। ଗତ ବର୍ଷ ମଧ୍ୟ ବୋଧେ କହିଥିଲି ଆପଣମାନଙ୍କୁ, ଗୋଟିଏ ଗୋଟିଏ ଅଧ୍ୟାୟ, ମାନେ ଦେଖନ୍ତୁ, ଗତ ବର୍ଷଠୁ ଏ ବର୍ଷ ଯେଉଁମାନେ ଆମ କଥାକୁ କିଛି ନହେଲେ ଏ ଅଧମ କଥାକୁ, ଏ ଅଧମକୁ ଯେଉଁମାନେ ଭଲ ପାଉଥିବେ, ଯଦି କଥାକୁ ରକ୍ଷା କରି ଆପଣମାନେ ଭାଗବତକୁ ପଢିଥିବେ, ତାହେଲେ ଆଜିର ଦିନରେ ଆପଣଙ୍କର ଭାଗବତ ସରିଯାଇଥିବ। କାହିଁକି ନା ଗୋଟେ ବର୍ଷ ପୁରିଗଲାଣି, 365 ଦିନ ଅଲରେଡି ପୁରିଗଲାଣି, ଗୋଟେ ବର୍ଷ ସରିଲାଣି। କାରଣ ଭାଗବତର ହେଉଛି 365 ଅଧ୍ୟାୟ, 12ଟି ସ୍କନ୍ଦ, 365 ଅଧ୍ୟାୟ। ଗୋଟିଏ ଦିନରେ ଗୋଟିଏ ଗୋଟିଏ ଅଧ୍ୟାୟ ପଢିଦେଲେ ଆପଣମାନଙ୍କର ବର୍ଷରେ ସରିଯିବ ଭାଗବତ। ଯଦି ସେଦିନଠୁ ମାନି ମାନିକି ଯଦି ଆପଣମାନେ କିଛି ହଉନା କାହିଁକି, ସେ ଯାହା ହଉନା କାହିଁକି, ଭାଗବତକୁ ଗୋଟିଏ ଅଧ୍ୟାୟ ପଢିବି, ତାହେଲେ ଯାଇ ଭଗବାନଙ୍କର ସେବା ହେଇପାରିବ। ସବୁଦିନ ସଦଗ୍ରନ୍ଥ ପଠନ କରିବି, ତାହେଲେ ଯାଇ ଭଗବାନଙ୍କର ସେବା ହେଇପାରିବ, ନହେଲେ ସେବା ହେଇପାରିବ ନାହିଁ। ଭଗବାନଙ୍କର ସେବା କେମିତି ହୁଏ? କେମିତି ହୁଏ ନା ସେବା ପ୍ରକୃତରେ କାହାର ହୁଏ? ଯିଏ ପୂର୍ଣ୍ଣ ତାହାର ସେବା ହୁଏ, ଯିଏ ପରିପୂର୍ଣ୍ଣ ତାର ସେବା ହୁଏ। ଭଗବାନ ପୂର୍ଣ୍ଣ, ତେଣୁ ଭଗବାନଙ୍କର ସେବା ଆମେ କରୁଛେ ପୂଜା ମାଧ୍ୟମରେ, ଭଜନ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ, ଅଧ୍ୟୟନ ମାଧ୍ୟମରେ, କଥା ମାଧ୍ୟମରେ। ଇଏ ଗୋଟେ ପ୍ରଭୁଙ୍କର ସେବା। ହରି କଥା ଗୋଟେ ପ୍ରଭୁଙ୍କର ସେବା, ଭଜନ ଗୋଟେ ପ୍ରଭୁଙ୍କର ସେବା, କୀର୍ତ୍ତନ ଗୋଟେ ପ୍ରଭୁଙ୍କର ସେବା। ତେଣୁ ସବୁ ହେଉଛି ଗୋଟିଏ ଗୋଟିଏ ପ୍ରଭୁଙ୍କର ସେବା। ତଥାପି ଆପଣମାନେ ଯେତିକି ବି କରୁଛନ୍ତି ଭଗବାନଙ୍କର ସେବା, ଏଇ ହରିକଥା ସେବା, ଆପଣମାନେ ଶ୍ରୋତାସନରେ ବସି ପ୍ରଭୁଙ୍କ କଥା ଶୁଣୁଛନ୍ତି, ଗୋଟେ ସେବା। ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି ନା, ସେବା ଦ୍ୱାରା କଣ ହୁଏ? ସେବା ଦ୍ୱାରା କଣ ପୁଣ୍ୟ ହୁଏ? ସେବା କାର ପୁଣ୍ୟ? ପୁଣ୍ୟ ବଳେ ଗୋବିନ୍ଦ କିବା ଅସାଧ୍ୟ ମହିତ
ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ